ଦଶରଥପୁର ବ୍ଲକର ୪ ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେଡି ଦଳର ପ୍ରାର୍ଥୀ ଭାବେ ପାର୍ଥସାରଥୀ ମହାପାତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ମହାପାତ୍ର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି କୋଭିଡ କଟକଣା ଅନୁପାଳନ ପୂର୍ବକ ଅଳ୍ପ କିଛି ଦଳୀୟ କାର୍ଯ୍ୟକର୍ତ୍ତା, ସମର୍ଥକ ଏବଂ ପ୍ରସ୍ତାବକଙ୍କ ଗହଣରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୂଚନା ଥାଉ କି ପାର୍ଥସାରଥୀ ଜଣେ ଏମ୍ବିଏ କରିଥିବା ଉଚ୍ଚଶିକ୍ଷିତ ଯୁବକ ତଥା ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ପୁଅ ଅଟନ୍ତି। ସେହିପରି ଦଶରଥପୁର ବ୍ଲକ ଅନ୍ତର୍ଗତ ବିରଜାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନିରାକର ସାହୁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଟିକଟା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀମତୀ କାଞ୍ଚନବାଳା ପରିଡ଼ା ଓ ଯୁବ ସାମ୍ବାଦିକ ମନୋଜ କୁମାର ପରିଡ଼ା କଟିକଟା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଇଲେକ୍ସନ ଅଫିସର ଦାୟିତ୍ୱରେ ଥିବା ଅଧିକାରିଣୀ ତପସ୍ୱିନୀ ରାୟଙ୍କ ନିକଟରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।
ସର୍ବପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ ମୋର ପ୍ରଣାମ ଜଣାଇ ମୋର କାର୍ଯ୍ୟଧାରା ଆଜିଠୁ ମୁଁ ଆରମ୍ଭ କରିବି। ଯେହେତୁ ମୁଁ ତାଙ୍କ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ, ଯାଜପୁର ମାଟିର ଲଢ଼ୁଆ ପୁଅ, ବିରଜା ମାଙ୍କର ସନ୍ତାନ, ଯାଜପୁର ବାସୀଙ୍କର ହୃଦୟର ସ୍ପନ୍ଦନ, ମୋର ପ୍ରିୟ ଭାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମର ମାନ୍ୟବର ବିଧାୟକ, ବିଗତ କିଛି ଦିନ ତଳେ ଗୋଟେ ଭଲ କଥା କହିଥିଲେ। କଥାଟି ହେଲା, ସ୍ୱର୍ଗତ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଗୋଟେ ଶ୍ରେଷ୍ଠ ଅବଦାନ ରହିଛି। ସେଇ ଅବଦାନ ବିଷୟରେ, ସେଇ ଅବଦାନ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ନବୀନ ପଟ୍ଟନାୟକ ମହୋଦୟଙ୍କୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ତାଙ୍କ ହୃଦୟରେ ରଖିଛନ୍ତି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ତାଙ୍କ ଉପରେ ଭରସା, ବିଶ୍ୱାସ ଓ ଆଶୀର୍ବାଦ କରି ତାଙ୍କୁ ତାଙ୍କର କାର୍ଯ୍ୟ କରିବାରେ ସୁଯୋଗ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ମୁଁ ନିଶ୍ଚିତ ଲୋକମାନଙ୍କ ପାଇଁ କାମ କରିବି, ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବି। ବାବାଙ୍କର, ମାଆଙ୍କର ଆଶୀର୍ବାଦ, ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଦଶରଥପୁରରୁ କୌଶିକ ଦାସ ଏବଂ ମାନସ ଜେନାଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।